ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପାଠ କରିବା। ଆମର ପୂର୍ବ କ୍ଲାସରେ ଆମେ ଏଇ ଯେଉଁ ବ୍ୟବହାରିକ ଗଣିତର 8.1ଟି କରିଥିଲେ, ଲାଭ କ୍ଷତି ଉପରେ ଆମେ ଦେଖିଥିଲେ। ହଁ, ଏ ଶତକଡ଼ା ଲାଭ କ୍ଷତିଟା ଆମର ହିସାବ କରିଥିଲେ କେତେ ଇଏ ହେଉଛି। ଆଜି ଆମେ ଦେଖିବା ନା, ଆମେ ଏଇଟା 8.1ଟା ଆଜି ପାଠ କରିଥିଲେ ହେଲା, କେତେ ଶତକଡ଼ା ବୃଦ୍ଧି ବା ହ୍ରାସ। ଆଜି ଆମେ 8.2 ଆଉ ଶତକଡ଼ା ଲାଭ କ୍ଷତିଟା ଦେଖିବା, ତାପରେ ସରଳ ସୁଧ କଷାଟା ତାପରେ ଆଜି ଆମେ ଆଲୋଚନା କରିବା। ଏଇ ବିଷୟରେ ଆଜି ଆମେ ଶତକଡ଼ା ଲାଭ କ୍ଷତି କେମିତି କ'ଣ ହେଉଛି ହିସାବ କରିବା ବା ଲାଭ କେମିତି ହିସାବ ହୁଏ, କ୍ଷତି କେମିତି ହୁଏ, ସେ ବିଷୟରେ ଆଜି ଆଲୋଚନା କରିବା। ପିଲା ଦେଖ, ଜଣେ ଲୋକ ଗୋଟେ ଜିନିଷକୁ 500 ଟଙ୍କାରେ, ଧର 500 ଟଙ୍କାରେ ସେ କିଣିଲା। ଧର ମୁଁ ଗୋଟେ ଜିନିଷକୁ 500 ଟଙ୍କାରେ କିଣିଲି, ବିକିବା ଉଦ୍ଦେଶ୍ୟରେ ମୁଁ ଆକୁ କିଣିଥିଲି, କିନ୍ତୁ ଯଦି ମୁଁ ତାକୁ 502 ଟଙ୍କାରେ ବିକିଲି, ମୁଁ ଆଣିଥିଲି ତାକୁ 500 ଟଙ୍କାରେ, ମୁଁ 502 ଟଙ୍କାରେ ବିକିଲି। ଯେହେତୁ ଏଇ 500ଟା ହବ ଆମର କ୍ରୟ ମୂଲ୍ୟ, 502 ହବ ବିକ୍ରୟ ମୂଲ୍ୟ। ହେଲା, ଏଇ କ୍ରୟ ଆଉ ବିକ୍ରୟ ମୂଲ୍ୟ ଉପରେ ନିର୍ଭର କରେ ଆମର ଆମେ ତାକୁ ଲାଭରେ ବିକିଲେ ନା କ୍ଷତିରେ ବିକିଲେ। ହେଲା, ମନେ ରଖ, ଯଦି ଆମେ ଯେତିକିରେ କିଣିଥିବା ତାଠୁ ଯଦି ଆମେ ଅଧିକରେ ବିକିବା ତାହେଲେ ଆମର ଲାଭ ହେଇଥିବ। ଆଉ ଯଦି ଆମେ ଯେତିକିରେ କିଣିଥିବା ଯଦି ଆମେ ତାକୁ କମ ରେଟରେ ବିକିଦେବା, ମୁଁ ତାକୁ କମ ରେଟରେ ବିକିଦେଲି, 2 ଟଙ୍କା କମରେ ଦେଇଦେଲି, 500 ଟଙ୍କାରେ କିଣିଥିଲି, 498 ଟଙ୍କାରେ ବିକିଦେଲି, ତାହେଲେ ମୋର କିଣା ଦାମଠୁ କମିଗଲା, ତାହେଲେ ଆମର କ୍ଷତି ହବ। ତେଣୁ ଏଇ ଯୋଉ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ, ଏଥିରୁ ଆମେ ସୂଚିତ ହେଲେ ଆମେ ଜାଣିପାରିବା ଯେ ଲାଭ ହେଇଛି ନା କ୍ଷତି ହେଇଛି। ତେଣୁ ଆମେ ଜାଣିଲେ ଲାଭ କଣ ହୁଏ ନା, ସବୁବେଳେ କଣ ହୁଏ ନା ବିକ୍ରୟ ମୂଲ୍ୟଟା ବଡ ହୁଏ। ବିକ୍ରୟ ମୂଲ୍ୟ is greater than କ୍ରୟ ମୂଲ୍ୟ। ଯଦି ବିକ୍ରୟ ମୂଲ୍ୟଟା ବଡ ହଉଥିବ କାଠାରୁ, କ୍ରୟ ମୂଲ୍ୟ ଠାରୁ, ତାହେଲେ ଆମର ସେଠି ଲାଭ ହେଇଥିବ। ହେଲା, ଯେତିକିରେ ଆମେ କିଣିକି ତାଠୁ ଯଦି ଅଧିକରେ ବିକୁଥିବା, ତାହେଲେ ବିକ୍ରୟ ମୂଲ୍ୟଟା ଯଦି ବଡ ହେଇଥିବ ବା ଅଧିକ ହେଇଥିବ, ବିକ୍ରୟ ମୂଲ୍ୟ ଅଧିକ କ୍ରୟ ମୂଲ୍ୟ ଠାରୁ, ଯେତେବେଳେ ଆମେ କ୍ରୟ ମୂଲ୍ୟ ସହ ତୁଳନା କରିବା କିଣା ମୂଲ୍ୟ ଠାରୁ, କ୍ରୟ କହିଲେ କିଣା ମୂଲ୍ୟ, ବିକ୍ରୟ କହିଲେ ବିକ୍ରି ମୂଲ୍ୟ, ତେଣୁ ବିକ୍ରୟ ମୂଲ୍ୟଟା ବଡ ହେଇଥିବ, ତାହେଲେ ଆମେ ଏଠି ଲାଭ ହେଇଛି ବୋଲି ଆମେ ଜାଣିବା। ଏ କ୍ଷେତ୍ରରେ ଗୋଟିଏ ଉଦାହରଣ ଦେଇକି ମୁଁ ବୁଝେଇଦେବି। ସେଇଭଳି କ୍ଷତି କେମିତି ହବ? କ୍ଷତି ହୁଏ ବିକ୍ରୟ ମୂଲ୍ୟଟା ବଡ ହେଇଥିବ, ଏ କ୍ରୟ ମୂଲ୍ୟଟା, କ୍ରୟ ମୂଲ୍ୟ is greater than ବିକ୍ରୟ ମୂଲ୍ୟ। ହେଲା, ଏଇଟା କ୍ରୟ ମୂଲ୍ୟ, ଏତିକି ଆମେ କଣ କରିଛେ ନା କିଣିଥିଲେ, ବିକିଲେ କେତେରେ ନା ତା 498 ଟଙ୍କାରେ ଆମେ ତାକୁ ବିକିଲେ। ତେଣୁ ଯେତେବେଳେ ଆମର କିଣା ମୂଲ୍ୟଟି ଅଧିକ ଥିବ ବିକ୍ରୟ ମୂଲ୍ୟ ଠାରୁ, ସେତେବେଳେ ଆମେ ଜାଣିଲୁ ଯେ କଣ ହେଇଛି ନା ଆମର କ୍ଷତି ହେଇଛି। ତେଣୁ ଏଇଭଳି ଆମେ ଲାଭ କ୍ଷତି ଜାଣିପାରିବା। ତେଣୁ କେତେ ଲାଭ ହେଇଛି ବା କେତେ ଲାଭ କ୍ଷତି ହେଇଛି ତାକୁ ବାହାର କରିବା ପାଇଁ ଆମେ କଣ କରିବା ନା ଲାଭ is equal to ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତାର ଅର୍ଥ ହଉଛି କେତେ ଲାଭ ହେଇଛି ଜାଣିବାକୁ ଗଲେ ବିକ୍ରୟ ମୂଲ୍ୟ ଯେତିକିରେ ବିକିଥିବା ତା ଦେହରୁ ଯଦି ଆମେ କ୍ରୟ ମୂଲ୍ୟଟାକୁ ଫେଡ଼ିଦେବା ତାହେଲେ ଆମେ ଜାଣିପାରିବା ଆମର କେତେ ଟଙ୍କା ବା କେତେ ପଇସା ବା କେତେ ପରିମାଣର କଣ ଲାଭ ହେଇଛି, ଆମେ ତାର ମୂଲ୍ୟଟା ଜାଣିପାରିବା। ସେଇଭଳି କ୍ଷତି, କ୍ଷତି ହଉଛି କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ।
ତେଣୁ ଏଥିରୁ ଆମେ ଜାଣିଲେ ଯେ କ୍ଷତି ବାହାରିବ ଆମର କ'ଣ ହେଇଛି ନା କେତେ ଟଙ୍କା ଆମେ ତା ଦେହରେ କ୍ଷତି ସହିଲେ ବା ଲସ୍ କଲେ। ତେଣୁ ସେଇଟା ଜାଣିବା ପାଇଁ ଆମେ କ'ଣ କରିବା ନା କ୍ରୟ ମୂଲ୍ୟରୁ କେତେରେ କିଣିଥିଲେ ଆଉ କେତେରେ ବିକିଲେ। କିଣା ମୂଲ୍ୟଟା ସବୁବେଳେ ବଡ଼ ଥିବ, ବିକ୍ରୟ ମୂଲ୍ୟଟା କମ୍ ଥିବ। ତେଣୁ ତାକୁ ଯେତେବେଳେ ଆମେ ଫେଡ଼ିଦେବା, ତାହେଲେ ଆମର ବାହାରି ପଡ଼ିବ କ୍ଷତି ବାହାରି ପଡ଼ିବ। ତେଣୁ ଏଥରିକ ଆମେ ଜାଣିଲେ ଲାଭ କେମିତି ହୁଏ, କ୍ଷତି କେମିତି ହୁଏ, ଶତକଡ଼ା ଯୋଉ ଲାଭ କେତେ ପରିମାଣ ହୁଏ, କ୍ଷତି କେତେ ପରିମାଣ ହୁଏ। ତାପରେ ଆମେ ଯଦି ଶତକଡ଼ାରେ ହିସାବ କରିବା, ଶତକଡ଼ାର ଅର୍ଥ ହେଉଛି ପିଲାଏ 100 ଟଙ୍କାରେ ଆମେ କେତେ କ୍ଷତି କରିବା। ଯଦି ଶତକଡ଼ାର ଅର୍ଥ 100 ଟଙ୍କା ବା 100ରେ, 100 ଟଙ୍କାରେ ହଉ, 100 ପଇସାରେ ହଉ, ବା ଶତକଡ଼ା ତ 100। ଧର ଗୋଟେ ଉଦାହରଣ ଦେଇ ମୁଁ ବୁଝାଉଛି, ଦେଖ। ଗୋଟିଏ କଲମକୁ 20 ଟଙ୍କାରେ କିଣିଥିଲା ଗୋଟେ ପିଲା ବା ମୁଁ ଗୋଟେ କଲମକୁ 20 ଟଙ୍କାରେ କଣ କରିଥିଲି ନା କିଣିଥିଲି। ମୁଁ ତାକୁ କଣ କଲି, 30 ଟଙ୍କାରେ ବିକିଦେଲି। ଏଇଟା କ୍ରୟ ମୂଲ୍ୟ। ଏଇଟା କ୍ରୟ ମୂଲ୍ୟ, ଏଇଟା ବିକ୍ରୟ ମୂଲ୍ୟ। Cost of price, selling of price. Cost price କିଣା ଦାମ, ସେଲିଂ ପ୍ରାଇସ୍ ବିକ୍ରି ଦାମ। ମୁଁ କଣ କଲି ନା ତାକୁ 20 ଟଙ୍କାରେ କିଣିଥିଲି ଗୋଟେ କଲମ, ତାକୁ 30 ଟଙ୍କାରେ ବିକିଦେଲି। ଯେହେତୁ ମୁଁ ଅଧିକରେ ବିକିଛି, ତେଣୁ ଏଥିରୁ ମୁଁ ଜାଣିଲି ଯେ ମୋର ଲାଭ ନିଶ୍ଚୟ ହେଇଥିବ। କେତେ ଲାଭ ହେଇଥିବ ନା ଆମେ ଜାଣିଛେ ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ଫେଡ଼ିଦେବୁ। ତେଣୁ ଲାଭ ବାହାରିଲା, ପ୍ରଫିଟ ଯୋଉଟା ହେଲା, ପ୍ରଫିଟଟା ହେଲା କଣ ନା ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତେଣୁ 30 ଟଙ୍କା ଫେଡ଼ାଣ 20 ଟଙ୍କା, 10 ଟଙ୍କା ମୁଁ ଲାଭ କଲି। ଏଇ 10 ଟଙ୍କା ଯୋଉ ଲାଭ କଲି, ହଁ, ତେଣୁ କେତେ ଟଙ୍କାରେ ଲାଭ କଲି? 10 ଟଙ୍କା। ମୁଁ 20 ଟଙ୍କା, ମୋ କଲମର ଦାମ ଥିଲା 20 ଟଙ୍କା। 20 ଟଙ୍କାର ବିଜନେସ୍ ବେଳେ ବା ବେପାର ବେଳେ ମୁଁ 20 ଟଙ୍କା ଆଣିଥିଲି କଲମଟାକୁ, ତା ଦେହରେ ମୁଁ 10 ଟଙ୍କା ଲାଭ କଲି। ତେଣୁ ଯଦି ମୁଁ ଏଇଭଳି 100 ଟଙ୍କାର ବେପାର ବା 5ଟା କଲମ ଆଣିଥାନ୍ତି, 100 ଟଙ୍କା ହେଇଥାନ୍ତା, ମୁଁ 5ଟା କଲମ ଆଣିକି ତାକୁ ବିକି ଦେଇଥାନ୍ତି, ତାହେଲେ ମୁଁ କେତେ ଲାଭ ପାଇଥାନ୍ତି? ବା ସେଇଭଳି ଏଇଟା ଶତକଡ଼ା ମୋର ଲାଭ କେତେ? ଏଇ ଯୋଉ 20 ଟଙ୍କାର 10 ଟଙ୍କାଟା କେତେ ଶତକଡ଼ା, ସେଇଟା ଜାଣିପାରିଲେ ଆମେ ଜାଣିପାରିବା ଶତକଡ଼ା ମୋର ଲାଭ କେତେ ହେଲା। ତେଣୁ ଏଇ ଶତକଡ଼ା ଜିନିଷରେ ପ୍ରକାଶ କରିବାକୁ ହେଲେ ତାର ଆମର କଣ ହୁଏ ନା ଶତକଡ଼ା ଲାଭ ର ହିସାବ ହୁଏ, ଶତକଡ଼ା କ୍ଷତିର ମଧ୍ୟ ହିସାବ ହୁଏ। ଦେଖ, ଶତକଡ଼ା ଲାଭ, ଲାଭର ଶତକଡ଼ାରେ କେମିତି କାଢିବା ନା ସବୁବେଳେ ଲାଭଟି ବା ଲାଭ ହଉ କି କ୍ଷତି ହଉ କଣ ହୁଏ ନା କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। ତେଣୁ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ଏଇଟା ହଉଛି ତାର ଶତକଡ଼ା ଲାଭ ବା କ୍ଷତିର। ଯଦି କ୍ଷତି ହେଇଥିବ, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏଇଟା ଆମର ଶତକଡ଼ା ଲାଭ ବା ଶତକଡ଼ା କ୍ଷତିରେ ଆମେ ପାଇବା। ଦେଖିବା ଆମର କେମିତି କେତେ ହଉଛି। ତେଣୁ ଆମେ ଜାଣିଲେ କେତେ ନା ଲାଭ ହେଇଛି ଆମର କେତେ? 10। ତେଣୁ 10 ବାଇ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 20 ଗୁଣନ 100। ତେଣୁ ଏଇଗୁଡ଼ା ଆମର ଶତକଡ଼ା ବାହାରିଗଲା। ତେଣୁ ଆକୁ ଆମେ ଲଘିଷ୍ଠ କରିଦେବା। ଦେଖ ପିଲା, ଏ 10ରେ ଶୂନଟା କଟିଗଲା, ଗୋଟେ ଶୂନ ଘରେ, ଏ 2ରେ ଏଇଟାକୁ କାଟିଲେ 50। ତେଣୁ 50 ଶତକଡ଼ା ଆମର ଲାଭ ହେଲା। 50 ଶତକଡ଼ା ଲାଭ ମାନେ କଣ? 20 ଟଙ୍କାର ଏକ କଲମକୁ ମୁଁ ଯେତେବେଳେ 30 ଟଙ୍କାରେ ବିକି ଦଉଛି, ମୋର ଶତକଡ଼ା 50% ବା ଶତକଡ଼ା 50 ଲାଭ ହେଲା। ତାହେଲେ 100 ଟଙ୍କା ଯଦି ମୁଁ ଏଇଭଳି କିଛି ଏଇ ହାରରେ ବେପାର କରିଥାନ୍ତି, ତାହେଲେ ମୋର 50 ଟଙ୍କା ଲାଭ ହେଇଥାନ୍ତା। ତାହେଲେ 100 ଟଙ୍କାରେ 50 ଟଙ୍କା ଲାଭ ହେବା ଯାହା, ଆମର 20 ଟଙ୍କାରେ 10 ଟଙ୍କା ଲାଭ ହେବା ସେଇଆ। ଏଇଭଳି କ୍ଷତି, ଶତକଡ଼ା କ୍ଷତି, କ୍ଷତି ପାଇଁ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ ଉପରେ ମନେ ରଖିବା, ଶତକଡ଼ାଟା ହିସାବ କରାଯାଏ ସବୁବେଳେ କ୍ରୟ ମୂଲ୍ୟ ଉପରେ। ପିଲାଏ, ଦେଖିବା ବହିର ପ୍ରଶ୍ନ ଉତ୍ତର କିଛି ଯିବା କରିବା। ଏଥରିକ ତମେ ଯୋଉ ଜାଣିଲ ଲାଭ, ଶତକଡ଼ା ଲାଭ କେମିତି ବାହାରେ, ଶତକଡ଼ା କ୍ଷତି କେମିତି ବାହାରେ, ଲାଭ କଣ, କ୍ଷତି କଣ, ତମେ ଏଥରିକ କରିପାରିବ। ଆମେ କିଛିଟା ସମାଧାନ କରିବାକୁ ଚାହିଁବା, ତାପରେ ଆମେ ସରଳ ସୁଧ କଷା ତା ବିଷୟରେ ଆମେ ଯିବା। ଜଣେ ଲୋକ 1200 ଟଙ୍କାରେ 40ଟି ଖେଳନା କିଣିଥିଲା।
40ଟି ଖେଳନା ଆଣିଲା। କଣ କଲା ନା 1200 ଟଙ୍କା ଦେଇକି 40ଟି ଖେଳନା ଆଣିଲା। ସେ କହିଛି ତେଣୁ 16% ଲାଭରେ ସେ ବିକିଲା ପ୍ରତ୍ୟେକ ଖେଳନାକୁ, ଗୋଟାଏ ଖେଳନାକୁ, ଏକଟି ଖେଳନାକୁ 16% ଲାଭରେ ସେ ବିକିଲା। ଦେଖିବା କେତେ ତାର ହଉଛି। ଆଚ୍ଛା, ଯଦି 40ଟା ଖେଳନାର ଦାମ ହଉଛି କେତେ? 120 ଟଙ୍କା। ଗୋଟିଏ ଖେଳନାର ଦାମ କେତେ ବାହାର କରିଦେବା? ଗୋଟିଏ ଖେଳନାର ଆମର ଦାମ ଆମେ ନିର୍ଣ୍ଣୟ କରିଦେବା। 40ଟି ଖେଳନାକୁ କିଣିଛି 120 ଟଙ୍କା, 1200 ଟଙ୍କାରେ ଏକଟି ଖେଳନାର କିଣା ଦାମ। ତେଣୁ ଆମର ହେଲା କଣ ନା ଏକଟି ଖେଳନାର କିଣା ଦାମ, କିଣା ଦାମ ବା କ୍ରୟ ଦାମ 120/40। ଏ ଗୋଟାଏ ଶୂନ ଆଗରେ କଟିଗଲା, ଚାରି ଏଇଟାକୁ କାଟିଦେବା, ଚାରି ଗଲେ 3 0, ତେଣୁ 30। ତେଣୁ ସେ କଣ ହେଇଛି ନା ପ୍ରତ୍ୟେକ ଖେଳନାକୁ 30 ଟଙ୍କା ଲେଖାରେ କିଣିଛି। ଏଇ 30 ଟଙ୍କା ଲେଖାରେ କିଣି କେତେରେ ବିକିଲେ ଶତକଡ଼ା 16 ଲାଭ, 100 ଟଙ୍କାରେ 16 ଟଙ୍କା ତାର ଲାଭ ହବ। ଦେଖିବା। ତେଣୁ ଏଥିରୁ ଆମେ ଜାଣିଲେ ଯେ 30 ଟଙ୍କା ପ୍ରତ୍ୟେକ ଖେଳନାର ଦାମ। ଦେଖ ପିଲା, ଶତକଡ଼ା 16 ଲାଭ, ତାମାନେ 100 ଟଙ୍କାରେ ସେ ଲାଭ କରିଛି କେତେ? 16 ଟଙ୍କା ଲାଭ କରିବ। କେତେରେ ବିକିଲେ? 100 ଟଙ୍କାରେ 16 ଲାଭ କରିବ। 30 ଟଙ୍କା, 30 ଟଙ୍କାର ଆମେ ଯଦି ବାହାର କରିଦେବା 16%, 30ର 16% ବାହାର କରି ତା ଦେହରେ ଆମେ ଯଦି ଯୋଗ କରିଦେବା, ଆମେ ପାଇଯିବା ଖେଳନାର ଏ ଦାମ କେତେ। ଆଚ୍ଛା, ଏକରେ 16 ବାଇ 100, 30ରେ, ତେଣୁ 16 ବାଇ 100 ଇଣ୍ଟୁ 30। ଦେଖ, ଶୂନ ଶୂନ କଟିଗଲା, ଦୁଇରେ କାଟିଲେ 8, ଦୁଇରେ କାଟିଲେ 5, 5। ଆଚ୍ଛା ଦେଖ ପିଲା, ଆଉ ଟିକେ ସହଜ କାଟିବା ପାଇଁ ତମକୁ ଶିଖେଇ ଦଉଛି। 16 ବାଇ 100 ଇଣ୍ଟୁ 30, ଏଇ ଗୋଟାଏ ଶୂନ, ଏଇ ଗୋଟାଏ ଶୂନ କାଟିଦେଲି। ଆଉ ଆକୁ ଦୁଇରେ କାଟିଲେ 10 ରଖିଲି। କାହିଁକି କହୁଛି? ଷୋହଳ ଚଉ 48 ବାଇ 10, 48 ବାଇ 10 ରଖିଲି, ଦଶମିକ ପକେଇବା ଭଲ। 4.8, 4.8, 16 ଟଙ୍କା ଅଛି, ତେଣୁ 4.8 ଟଙ୍କା ଦେଇକି 4.8 ପଇସା, 4 ଟଙ୍କା କେତେ ନା 4 ଟଙ୍କା 80 ପଇସା ହେଲା। ଯଦି 4 ଟଙ୍କା 80 ପଇସାରେ ଅଧିକରେ ବିକିବ, ତାହେଲେ ସେ କଣ ହବ ନା ଆମର 16% କଣ ହବ? ଲାଭ ପାଇବ। ଏଇ 4 ଟଙ୍କା ସେ କଣ କହିଛି? ତେବେ ସେ ଖେଳନା କେତେ ଦାମରେ ବିକ୍ରି କଲା? ତେଣୁ ଏଇ ଯୋଉ 30 ଟଙ୍କାରେ କିଣିଥିଲା, ତା ଦେହରେ ସେ କଣ କରିବ ନା ଏଇ 4 ଟଙ୍କା 80 ପଇସା ଅଧିକରେ ବିକିଦେଲେ 34 ଟଙ୍କା 80 ପଇସା। 30 ଟଙ୍କାରେ କିଣି 34 ଟଙ୍କା 80 ପଇସାରେ ବିକିଲେ ତାର 16% ଲାଭ ହେଇଥିବ। ପିଲେ, ଏଇଭଳି ତମେ ଏରେ ଜାଣିପାରିବ। ଦେଖ ପିଲେ, ଏମିତିର ଆଉ ଗୋଟେ ମଧ୍ୟ ଧାରା ଅଛି, ଆଉ ଗୋଟେ ପ୍ରକାର କରିପାରିବ। କଣ ନା ସିଧାସଳଖ ବାହାରିଯିବ 34 ଟଙ୍କା 40 ଟଙ୍କା। କେମିତି? ଯଦି ଆମର 16% ଲାଭ, ତାମାନେ 100 ଟଙ୍କା ଜିନିଷକୁ ସେ ବିକିବ କେତେରେ? 116 ଟଙ୍କାରେ। 100 ଟଙ୍କା ଯେତେବେଳେ କିଣା ଦାମ ହେଇଥିବ, ତାକୁ ଯଦି ସେ 116 ଟଙ୍କାରେ ବିକ୍ରି କରେ, ତାହେଲେ ତାର 16% ଲାଭ ହେବ। ତେଣୁ 100 ଟଙ୍କା କିଣା ଦାମ ବେଳେ ବିକ୍ରି ଦାମ 116 ଟଙ୍କା, 1 ଟଙ୍କା ବିକ୍ରି ଦାମ ବେଳେ 116 ବାଇ 100, 30 ଟଙ୍କା ବିକ୍ରି ଦାମ ବେଳେ 116 ବାଇ 100 ଗୁଣନ 30। ତେଣୁ ଏଇଟା ବାହାର କରିଦେଲେ ଏକାଥରେ ତମର 34 ଟଙ୍କା 80 ପଇସା ବାହାରିଯିବ ସିଧାସଳଖ। ତେଣୁ ଏଇଭଳି ଦୁଇଟି ଧାରା ଅଛି, ତମେ ଯୋଉ ଧାରାରେ କଲେ ବି ଚଳିବ। ଏଇଭଳି ତମେ ଏଇଟା ଲାଭ ହେଲା, କ୍ଷତି ହେଇଥିଲେ ସେଇଭଳି କରିଥାନ୍ତ। ତେଣୁ ଏଥରିକ ତମେ ୟାକୁ ସହଜରେ କରିପାରିବ। ହେଲା, ତାପରେ ଆମେ ଦୁଇ ନମ୍ବର ଦେଖ ପିଲେ, 900 ଟଙ୍କାର ବିକ୍ରି, ଗୋଟେ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁ 10% କ୍ଷତି ହେଲା।
ସେ ବଳଦକୁ କେତେରେ କିଣିଥିଲେ ଯଦି ତେବେ ଲାଭ ହେଇଥାନ୍ତା? 900 ଟଙ୍କାରେ କିଣିଲା, 10% ତାର ଲସ୍ ହେଇଛି। ହେଲା, 900 ଟଙ୍କାରେ ବିକିଲା, ହେଲା, ବିକିବାରୁ 10% ଲାଭ କ୍ଷତି ହେଇଗଲା ତାର। ଏଇଟା ହଉଛି କ୍ଷତି। କ୍ଷତିର ଅର୍ଥ କଣ? ଯଦି 100 ଟଙ୍କା ଜିନିଷ ହେଇଥିବ, 10% କ୍ଷତିରେ ବିକିଛି, 10 ଟଙ୍କାରେ, 100 ଟଙ୍କାରେ 10 ଟଙ୍କା ତାର କ୍ଷତି ହେଇଛି, 90 ଟଙ୍କା। ତେଣୁ 90 ଟଙ୍କାରେ ସେ 100 ଟଙ୍କା ଜିନିଷ କିଣିଛି 90 ଟଙ୍କାରେ। ହେଲା, ପ୍ରକୃତରେ ସେ ଦାମଟା ତାର ଯୋଉ ବିକ୍ରି ଦାମଟା 90 ବେଳେ କିଣା ଦାମଟା 100, କାହିଁକିନା କିଣା ଦାମଟା ଅଧିକ ରହିଛି। ବିକ୍ରି ଯୋଉ କିଣା ଏଇଟା ବିକିଛି, ଏଇଟାକୁ ତାର କିଣିଛି 90 ଟଙ୍କାରେ ବିକିବାରୁ ଦେଖ, ଏଇଟା ଯେତେବେଳେ 90 ଟଙ୍କାରେ ବିକିବାରୁ କିଣା ଦାମ ସେତେବେଳେ ଥିଲା 100, କ୍ଷତି ହେଇଛି ତାର। ଗୋଟେ ବଳଦର ବିକ୍ରି ଦାମ ଯେତେବେଳେ 90 ରହୁଛି, ସେ କିଣିଥିବ ସେତେବେଳେ 100, କାହିଁକିନା ତାର 10% ଲସ୍ ହେଇଛି। ଯେତେବେଳେ 1 ଟଙ୍କାରେ ବିକିଥାନ୍ତା, ଆମେ ହିସାବ କରିବା ବର୍ତ୍ତମାନ ଏଇ 900 ଟଙ୍କା ଯୋଉ ବିକିଲା, କିଣା ଦାମଟା କେତେ? ଦେଖ, ଏଠି 90 ଟଙ୍କା ଯେତେବେଳେ ବିକୁଛି, କିଣୁଛି 100, କିଣିଥିବ 100ରେ, କାହିଁକିନା ତାର 10% ଲସ୍ ହେଇଛି। ତ ସେଇ ଅନୁସାରେ 90ରେ ବାହାର କରି 900 ବାହାର କଲେ କେତେ ହଉଛି ଦେଖ ପିଲା। ଏ ଗୋଟେ ଶୂନ ଗୋଟେ ଶୂନ କାଟିଲି, 9କୁ 90ରେ କାଟିଲି 10, ତେଣୁ 1000 ଟଙ୍କା। ପ୍ରକୃତରେ ବଳଦର ଦାମଟା ହଉଛି 1000 ଟଙ୍କା। ସେ କିନ୍ତୁ ବିକି ଦେଇଛି ତାକୁ 900 ଟଙ୍କାରେ, ସେଇ ଯୋଉ ତାର ଲସ୍ ହେଇଯାଇଛି, 10% ଲସ୍, 1000 ଟଙ୍କାରେ 100 ଟଙ୍କା ତାର ଲସ୍ ହେଇଛି। ସେଇ ଯୋଉ ଲସ୍ କରିକି ବିକିକି 900 ଟଙ୍କାରେ ବିକିଛି, ତେଣୁ ତାର କ୍ଷତି ହେଇଯାଇଛି। ତେଣୁ ପ୍ରକୃତରେ ବଳଦର କିଣା ଦାମ ବାହାରିଗଲା କେତେ? 1000 ଟଙ୍କା। ତାପରେ ପ୍ରଶ୍ନ କରିଛି କେତେ ଟଙ୍କାରେ ବିକିଲେ ତାର 10% ଲାଭ ହେଇଥାନ୍ତା। ତେଣୁ ଆମେ କିଣା ଦାମ ପାଇଗଲେ କେତେ ପରସେଣ୍ଟ ନା 16%, 10% ଲାଭ କରିଥାନ୍ତା। ତାପରେ ସେକେଣ୍ଡ ଯିବା, ଆମର ଏଇଟା 1000 ଟଙ୍କା ପାଇଲେ ଆମର ବଳଦର କିଣା ଦାମଟା। ତେଣୁ ବଳଦର କିଣା ଦାମ ପାଇଲେ ଆମେ 1000, ଆଉ 10% ଲାଭରେ ତାକୁ ବିକିବା। 10% ଲାଭରେ ମାନେ 100 ଟଙ୍କା ଯଦି ଆମେ କିଣିଥିବା, ତାକୁ ବିକିଲେ 110ରେ ଆମର 10% ଲାଭ ହବ। ତେଣୁ 100 ଟଙ୍କା କିଣା ଦାମ ବେଳେ ବିକ୍ରି ଦାମ ହେଲା 110 ଟଙ୍କା। 1 ଟଙ୍କା କିଣା ଦାମ ବେଳେ ବିକ୍ରି ଦାମ 110 ବାଇ 100। କେତେ ଟଙ୍କାରେ କିଣା ଦାମ? 1000 ଟଙ୍କା। ସେ ବଳଦର କିଣା ଦାମ ବେଳେ ତାକୁ କେତେରେ ବିକିବା ନା ଗୁଣନ 1000, 1000 ଗୁଣି ଦେଲେ 10, 1 1 0 0, 1100 ଟଙ୍କା ହେଲା। ଯଦି ଆମେ ସେ ବଳଦଟିକୁ 1100 ଟଙ୍କାରେ ବିକ୍ରି କରିବା, ତାହେଲେ ଆମର 10% ଲାଭ ହବ। କିନ୍ତୁ ସେ ବଳଦଟିକୁ ଆମେ ଯେହେତୁ 900 ଟଙ୍କାରେ କିଣିଥିଲେ, ଆମର 10% କ୍ଷତି ହେଇଥିଲା। 1000 ଟଙ୍କା ହେଉଛି ତାର ପ୍ରକୃତ ବଳଦର ଦାମ। ତେଣୁ ପିଲାଏ, ଏଇଭଳି ତମେ ବାକି ଗୁଡ଼ିକ ଯୋଉ 8.2ର ଅଛି, ତାକୁ ଚେଷ୍ଟା କରିବ କରିବାକୁ। କୋର୍ସ ବହୁତ ଅଧିକ, ତାକୁ ଆମେ ସାରିବାକୁ ଚେଷ୍ଟା କରିବା। ଆମର ତ୍ରୈମାସିକ ପରୀକ୍ଷା ଆସିଯିବ। ସୁଧ କଷା ଉପରେ ଦେଖ, 8.5ର, 8.3ର। ପିଲାଏ, ଆମେ ଜାଣିଛେ ଯେ ଗୋଟେ 100 ଟଙ୍କା ଯଦି ଆମେ କାହାଠୁ ଧାର ଆଣୁଛେ ବା କିଛି ଦରକାର ପାଇଁ ଆଣୁଛେ, ଆମେ ଯେତେବେଳେ ତାକୁ ଫେରଉଛେ, ସେ କିଛି କହୁଛି ଯେ 100 ଟଙ୍କାଟେ ତୁ ଏତେ ଦିନ ନେଲୁ, ମତେ କିଛି ତାଠୁ ଅଧିକ ଦେ। ଜଣେ ଲୋକ ଯଦି 100 ଟଙ୍କା ମତେ ଆମକୁ କିଏ ଯଦି ଧାର ଆକାରରେ ଦଉଛି, ମାସେ 2 ମାସ ପରେ, 3 ମାସ ପରେ ସେ ଟିକେ ଅଧିକା ମାଗୁଛି। ଧରକର ମୁଁ 100 ଟଙ୍କା ଜଣଙ୍କଠୁ ଆଣିଥିଲି, ତାକୁ ଦେଲାବେଳେ 110 ଟଙ୍କା ଦେଲି। ତେଣୁ ଏଇ ଯୋଉ 10 ଟଙ୍କାଟା ମୁଁ ଅଧିକ ଦେଲି, ଏଇଟାକୁ ଯେହେତୁ ମୁଁ ଆଣିକି ମୋର ଅସୁବିଧା ଥିଲା ବା ସୁବିଧା ଥିଲା ଆଣିଥିଲି, ଏଇ ଅସୁବିଧା ସମୟରେ ତାକୁ ଯେତେବେଳେ ଫେରେଇଲି, ସେ ଚାହୁଁଛି ଯେ ମୋର କଣ ଲାଭ ହବ? ମୁଁ ତତେ 100 ଟଙ୍କା ଦେଲି, ଯୋଉ ସାହାଯ୍ୟ କଲି, ତା ଦେହରେ ମୁଁ କିଛି ଲାଭ ପାଇଲି, ତେଣୁ ମତେ ଯୋଉ 100 ଟଙ୍କାଟେ ନେଇଥିଲୁ, ମତେ କିଛି ଅଧିକ ତା ସହିତ ଦେ। ତେଣୁ ଏଇ ଯୋଉ ଅଧିକଟା ଦିଆହେଲା, ସେଇଟା କଣ କରାହଉଛି? ଏଇ ଯୋଉ ଆମର ସୁଧ କଷା ପାଠରେ ସୁଧ ହିସାବ କରାଗଲେ, ଆମେ ଯୋଉ ବ୍ୟାଙ୍କରେ ପଇସା ରଖୁଛେ କି ମହାଜନଠୁ ଆମେ ପଇସା ଆଣୁଛେ, ଏଥିରେ ସୁଧ କଷା ଚାଲେ। ସାଙ୍ଗସାଥିଠୁ ଧାର ଆଣିଲେ କିଏ ନଉଥିବ, କିଏ ନ ନଉଥିବ, ସେ ତ ଅଲଗା କଥା। ତେଣୁ ଏଇ ଯୋଉ ସରଳ ସୁଧ କଷା ପାଠ ଯୋଉ ଆଉଛି, ସେଗୁଡ଼ିକ ଆମର ବ୍ୟାଙ୍କ କ୍ଷେତ୍ରରେ ହଉ, ପୋଷ୍ଟ ଅଫିସରେ ହଉ, କିମ୍ବା ଆମେ କୌଣସି ସଂସ୍ଥା ଯୋଉ ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ଅନୁଷ୍ଠାନ ସଂସ୍ଥା, ତା ଦେହରୁ ଆଣିଲେ କିମ୍ବା ମହାଜନଠୁ ଆଣିଲେ, ତେଣୁ ସୁଧ ହିସାବ କରାଯାଏ। ସେଇ ସୁଧ ଉପରେ ଆଜି ଆମେ ଦେଖିବା। ତେଣୁ ଏଇ ଯୋଉ 110 ଟଙ୍କାଟା ମୁଁ ଅଧିକ ଦେଲି, ସେଟା ହଉଛି ସୁଧ। 110 ଫେଡ଼ାଣ 100, 10 ଟଙ୍କାଟା ସୁଧରେ ହିସାବ ହେଲା। ତେଣୁ ଏଥିରେ ଏଇଥିରୁ ଆମେ ଜାଣିଲେ ଯେ ଏଇ ଯୋଉଟା 100 ଟଙ୍କାଟା ତାକୁ କୁହାଯାଏ ମୂଳଧନ। ଏଇଟା ପିଲା ପାଇଲେ ଆମେ ମୂଳଧନ। ମୂଳଧନ ଏଇଟା ସୁଧର ଭାଷା, ସୁଧର ଗାଣିତିକ ଭାଷାରେ ବ୍ୟବହାର କରିକି ଏ ସବୁ କେତେ ଗୁଡାଏ ବ୍ୟବହାର କରାଯାଏ, ଯୋଉଟାକୁ ଆମେ ମୁଖ୍ୟ ଆଣୁଥାଉ ବା ନେଣ ଆମେ ବ୍ୟାଙ୍କରେ ଯୋଉ ପଇସାଟା ଧର ରଖିଲୁ, ସେଟା ମୂଳଧନ ହିସାବ କରାଯାଏ, କିମ୍ବା ବ୍ୟାଙ୍କରୁ ଯୋଉ ପଇସାଟା ଆମେ ଆଣିଲୁ କି କୌଣସି କାହା ବ୍ୟକ୍ତିଠୁ ଆଣିଲୁ କି ରଖିଲୁ, ତାକୁ ମୂଳଧନ ହିସାବରେ ହେଇଯାଏ। ତାପରେ ଯେତିକି ତାଠୁ ଅଧିକ ଦବାକୁ ପଡେ, ସେଇଟା ଅଧିକଟା କଣ ହଉଛି, ଆମେ ସୁଧରେ ହିସାବ କରୁଛେ। ଏଇ ଯୋଉ ସମୟ, ଏଇ ଯୋଉ ଚାଲିଲା 100 ଟଙ୍କା 110 ଟଙ୍କା ଦବା ନେବା ଭିତରେ, ଧର ମନେକର 3 ମାସ କି କେତେ ମାସ ଲାଗିଲା, 3 ମାସ ଲାଗିଲା, ଏଇଟା ହେଲା, ଏଇ ଯୋଉଟା ରହୁଛି ମାସ ସମୟଟା ରହୁଛି, ତେଣୁ ସେଥିରେ ସେଟାକୁ ସମୟ କୁହାଯାଉଛି। ହେଲା, ସେଟାକୁ ମୂଳଧନ କଣ ଜାଣିଲ, ସମୟ କୋଉଟାକୁ ଜାଣିଲ, ଯୋଉଟା କି ଆମର ଆଦାନ ପ୍ରଦାନର ବ୍ୟବଧାନଟାରେ ହୋଇଥାଏ ସମୟ। ଆଉ ସୁଧ କଣ ଜାଣିଲ। ହଁ, ତାପରେ ଆଉ ଗୋଟେ ଆସିବ ଏଇଟା କେତେ ଟଙ୍କା, 100 ଟଙ୍କାରେ ଏଇଟା ଯୋଉ 10 ଟଙ୍କା ଦେଲେ, ତାର ଯଦି ଆମେ ଶତକଡ଼ା କାଢିବା, ଏଇଟା ହଉଛି ସୁଧର ହାର। ସୁଧର ହାର ଗୋଟେ ଜାଣିଲେ। ତାପରେ ଏଥରକ ଆମେ ଦେଖିବା କଣ କଣ। ତେଣୁ ଆମେ କଣ କଣ ଜାଣିଲେ? ଆମେ ଗୋଟେ ଜାଣିଲେ ମୂଳଧନ ଗୋଟେ ଥିବ, ମୂଳଧନ ବା କ୍ୟାପିଟାଲ, ତାକୁ ପି ଧରାଯାଏ। ସୁଧ ଇଣ୍ଟରେଷ୍ଟ, ତାକୁ I ଧରାଯାଏ। ତାପରେ ଆଇଲା ସୁଧର ହାର, ଯୋଉଟା ଶତକଡ଼ାରେ ପ୍ରକାଶ କଲେ ବାହାର କରାଯାଏ, ରେଟ୍ ଅଫ ଇଣ୍ଟରେଷ୍ଟ, ସୁଧର ହାର ଆର ଧରାଯାଏ। ତାପରେ ସମୟ ଟି, ଟାଇମ ଟି ଧରାଯାଏ। ତେଣୁ I P T R କୁ ନେଇକି ଏ ଗଣିତ ବ୍ୟାଖ୍ୟା କରାହେଇଛି। ଏଟା ସରଳ ସୁଧ କଷାରେ ପିଲା। ଆଉ ଗୋଟେ ପ୍ରକାର ଚକ୍ରବୃଦ୍ଧି ସୁଧ ଅଛି, ଯଦି ଏ ଚାପ୍ଟରରେ ଆସେ କିମ୍ବା ପରବର୍ତ୍ତୀ ଚାପ୍ଟର ଆସେ, ଆମେ ତାକୁ ଅଧ୍ୟୟନ କରିବା। ତେଣୁ ଏଇ ଯୋଉ ଭିତରେ ଆମେ ଦେଖିବା ଗାଣିତିକ ଇଏରେ ପ୍ରୟୋଗ କରି ଆମେ କେମିତି ସୁଧ କାଢିବା, ମୂଳଧନ କାଢିବା, ସମୟ ଇଏ ସବୁ ଗୋଟିଏ, ମାନେ ମୂଳଧନ ଦେଇଥିବ, ସୁଧ, ମୂଳଧନ ଦେଇଥିବ, ସୁଧର ହାର ଦେଇଥିବ, ସମୟ ଦେଇଥିବ, ମୂଳଧନ, ସୁଧର ହାର, ସମୟ, ସୁଧ କେମିତି କାଢିବା। ତେଣୁ ଏଇଟା ସୂତ୍ରରେ ଆମେ ପାଠ ଆରମ୍ଭ କରିବା। ଦେଖ ପିଲାଏ, ଏଟାର ମୁଖ୍ୟ ସୂତ୍ର ହଉଛି ସୁଧର ନିର୍ଣ୍ଣୟ କରିବାର ସୂତ୍ରଟା। ସୁଧ is equal to ଯୋଉ I is equal to PTR by 100। ତାର ଅର୍ଥ ଓଡ଼ିଆରେ ସୁଧ is equal to ମୂଳଧନ ଇଣ୍ଟୁ ସମୟ ଗୁଣନ ସୁଧର ହାର ବିଭକ୍ତକ 100। ଏଇଟା ହଉଛି ସୁଧ ନିର୍ଣ୍ଣୟ କରିବାର ସୂତ୍ର, ବା ଆମକୁ ସଂକ୍ଷିପ୍ତରେ I is equal to PTR by 100। ତମେ I କଣ ଜାଣିଲ, P କଣ ଜାଣିଲ, T କଣ ଜାଣିଲ, R କଣ ଜାଣିଲ, 100 ବସେଇବ ସଂଖ୍ୟାରେ। ଏଥିରେ ଆମେ ସିଧାସଳଖ ସୂତ୍ର ପକେଇ ପ୍ରୟୋଗ ଦେଇପାରିବା। ଏଇ ଗୋଟିଏ ମୁଖ୍ୟ ସୂତ୍ରରୁ ଆମେ ଉପସୂତ୍ର ଗୁଡ଼ିଏ ପାଇପାରିବା। କଣ ନା I ପରେ ଯଦି ଆମେ P ଚାହିଁବା, ଆମର I into 100, ଦେଖ ଏଇଟାକୁ ଏଟାରେ ଗୁଣା ହେଇଗଲା, ବର୍ଜ ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ। ଏଟା I, ତା ତଳେ ଏଟା 1 ଅଛି, ହେଲା। ଏଟାକୁ ଆ ଦେହରେ ଗୁଣା ହେଇଯାଏ, ଏଟାକୁ ଆ ଦେହରେ ଗୁଣା ହେଇଯାଏ, କ୍ରସ୍ ମଲ୍ଟିପ୍ଲିକେସନ, ବା I into 100 is equal to PTR। P କେମିତି ବାହାରିବ ନା ଏଇ ଦିଟା ଯାକ ଏପଟ ତଳକୁ ପଳେଇ ଆସିବ, I into 100 by TR। T କେମିତି ବାହାରିବ ନା ଏ ଦିଟା ଯାକ ତଳକୁ ପଳେଇ ଆସିବ, I into 100 by P। ସେଇଭଳି ଦେଖ, ଏଠି କରୁଛି P is equal to I into 100 by TR। ଇଏ ଗୋଟାଏ ଉପସୂତ୍ର। ସେମିତି T ବାହାରିବ I into 100 by PR। ଯୋଉଟା ନଥିବ ତିନିଟାରୁ ଏଠିକି ଆସିବନି, ଆଉ ଗୋଟେ ଆସିବ। ସେମିତି R ବାହାରିବ I into 100 by P T। ହେଲା, ଏଇଭଳି ପିଲା ଗୁଡ଼ିକ ସୂତ୍ର ପ୍ରୟୋଗ କରି ଆମେ ୟାକୁ ସମାଧାନ କରିବା। ଦେଖିବା, ଏଥିରେ ଆମର ବହିର ଅନୁଶୀଳନୀର 8.4ଟା ଦେଖ। ଆଜି ଆମେ ନିରୀକ୍ଷଣ କରିବା, ଦେଖିବା କଣ କେମିତି ସୁଧ ହିସାବ ହେଇଛି।
ଦେଖ ପିଲା, ସେ କହିଛି 5% ବାର୍ଷିକ ସୁଧର ହାରରେ 2 ବର୍ଷ ପାଇଁ 5500 ଟଙ୍କା ରଖିଲା ପରେ ସରଳ ସୁଧ କେତେ ହବ? ତେଣୁ ପିଲା, ଏଠି ଆମେ ଦେଖିଦେବା ବିଟ୍ ବାଇ ବିଟ୍ କଣ କଣ ଦେଇଛି। ମୂଳଧନ କେତେ ଦତ୍ତ ଅଛି? ମୂଳଧନ ପି ଦତ୍ତ ଅଛି 5500। ତାପରେ ଆସିଲା ସୁଧର ହାର, ରେଟ୍ ଅଫ ଇଣ୍ଟରେଷ୍ଟ, ସୁଧର ହାର ଆର, ରେଟ୍ ଅଫ ଇଣ୍ଟରେଷ୍ଟ ହେଲା 5%, 100 ଟଙ୍କାରେ 5 ଟଙ୍କା। ତାପରେ ସମୟଟା ଆସିଲା ଏଠି 5000 ଟଙ୍କା। ସମୟଟା ଆସିଲା ଟି, ସେ କହିଛି 2 ବର୍ଷ। ତାପରେ ଆମର ଜମା ରଖିଲେ ସରଳ ସୁଧ କେତେ ହବ? ସୁଧ I ଏଇଟା କେତେ ମାଗିଛି। ତେଣୁ ପ୍ରଶ୍ନ ଚିହ୍ନ ଦେଲି, ତେଣୁ ଏଇଟା ବାହାର କରିବା। ତେଣୁ ପିଲା, ଆମର I ନିର୍ଣ୍ଣୟ ହୁଏ କେମିତି ଆମେ ଜାଣିଛେ? I is equal to P T R by 100 ହେଲା। ତେଣୁ I ସୁଧ ବାହାରେ, ତେଣୁ 500 ଏତିକି ଟଙ୍କା ଗୁଣନ ପି ଗଲା, ଟି ର ଆସିଲା ଟାଇମଟା 2 ବର୍ଷ, ଆଉ R rate of interest 5 by 100। ତେଣୁ ଏଇ ସୂତ୍ର ଅନୁସାରେ ଆମେ ପକେଇଦେଲେ ସେଠି ଆମେ କାଟିଲେ। ଦେଖ, 5 ଦୁନେ 10, ଗୁଣିବାକୁ ସହଜ ହବ। ଏଇଟା ବାଦ ବଡ ହେଇଯିବ। 5 10, 10 ଏଇଟା ଗଲେ ଆଉ ଗୋଟେ ଶୂନ ବସିଯିବ। ତେଣୁ ପିଲାଏ, ତେଣୁ ଆମେ ଜାଣିଲେ 550 ଟଙ୍କା ସୁଧ ଖାଲି 5500 ଟଙ୍କାରେ 2 ବର୍ଷ ପରେ ଆମକୁ ମିଳିବ। ତେଣୁ ଏଇଟା ସୁଧ ମିଳିବ ଆଉ ଏଇଟା ମୂଳ। ପିଲା, ଗୋଟେ ସମୂଳ ସୁଧ ଥାଏ। ସମୂଳ ସୁଧ ହଉଛି, ସମୂଳ ସୁଧ ଏଇଟା ହଉଛି ଏ ହେଲା, ତାର ହଉଛି ପି ପ୍ଲସ I, ତାର ଅର୍ଥ ମୂଳଧନ ମିଶାଣ ସୁଧ, ମୂଳଧନ ମିଶାଣ ସୁଧ। ତେଣୁ ମୂଳଧନ ହେଲା 5500 ପ୍ଲସ 550 ହେଲା। ତେଣୁ ହେଇଗଲା 6000 ହେଲା, 6050 ହେଲା। 6050 ଟଙ୍କା ଆମର ସମୂଳ ସୁଧ ମିଳିଥିବ। ସମୂଳ ସୁଧ କହି ନାହିଁ, ତେଣୁ ତମେ ସମୂଳ ସୁଧ ଜାଣିଥାଅ। ପିଲାଏ, ଆଜି ତ ସମୟ ହେଇଯାଇଛି, ତେଣୁ ତମେ ଏ ଦିଟା ପ୍ରଶ୍ନମାଳା ଚେଷ୍ଟା କରିବ ଘରେ କରିବାକୁ, ସମାଧାନ କରିବାକୁ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ଘରେ ଥିବା ଭାଇ ଭଉଣୀଙ୍କର ସାହାଯ୍ୟ ନେଇପାରିବ। ଯଦି ଆଉ କିଛି ଅସୁବିଧା ବି ହୁଏ, ଆମ ସହ ଯୋଗାଯୋଗ କରିପାରିବ। ଆଜି ତ ସମୟ ହେଇଯାଇଛି। ତମେ SW ଖାତାରେ ତମେ 8.3 ଆଉ 8.2 ଯେ ଦିଟା କରିଥିବ। ଆମର କେତେ ଗୁଡ଼ିଏ ଚାପ୍ଟର ଆମର ଏଇ ଯୋଉ 30% ଡିଡକ୍ସନରେ ବାଦ ଦିଆହେଇଛି। ତେଣୁ ତା ଦେହରୁ ବି କେତେ ଗୁଡ଼େ ଆମେ ଜାଣିବା କଷ୍ଟ ହଉଛି, କୋଉଟା ବାଦ ଦିଆହେଇଛି, କୋଉଟା ନାହିଁ, ତାକୁ ଦେଖିକି ପଢେଇବାକୁ ପଡୁଛି। ତ ଯାହା ହଉ, ତମେ ଏଇଗୁଡ଼ିକ ଆମର ଭଲ ଭାବରେ ପରୀକ୍ଷା ପାଇଁ ପ୍ରିପେୟାର।